ଆଜି ଏହି କାର୍ଯ୍ୟକ୍ରମରେ ଦୁଇ ଜଣ ପ୍ରତିଭାଶାଳୀ ଯୁବଶିଳ୍ପୀ ଦିବ୍ୟାଶ୍ରୀ ରାଉତ ଏବଂ ଶୁଭଶ୍ରୀ ରାଉତଙ୍କ ଉଚ୍ଚକୋଟୀର ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେମାନଙ୍କ ଅସାଧାରଣ ପ୍ରତିଭା ଓ ସଙ୍ଗୀତ ପ୍ରତି ଗଭୀର ଭାବାବେଗ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ସେମାନଙ୍କ ପ୍ରଦର୍ଶନୀ ପାରମ୍ପରିକତା ଓ ଯୁବ ଅଭିବ୍ୟକ୍ତିର ସୁନ୍ଦର ସମନ୍ୱୟକୁ ପ୍ରକାଶ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରୁ ବିଭିନ୍ନ ସଙ୍ଗୀତ ପ୍ରେମୀ ଓ ସାଂସ୍କୃତିକ ଉତ୍ସାହୀମାନେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସ୍ମରଣୀୟ ଓ ସଫଳ ସମାବେଶ ବେଶରେ ପରିଣତ କରିଥିଲେ। ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ଓ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ ରଖିବାର ପ୍ରୟାସକୁ ଦର୍ଶକମାନେ ଉଚ୍ଚ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।
ମୀରା ପଣ୍ଡା, ଯୁଗ୍ମ ସମ୍ପାଦକ, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର।
ମ୍ୟାଡ଼ାମ୍, କ'ଣ କହିବେ, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଆଜି ଜୟଦେବ ଭବନ ରହୁଛି। ଜୟଦେବ ଭବନ ହେଉଛି ଶାସ୍ତ୍ରୀୟ ସଙ୍ଗୀତ ନିହାତି ତ ଶାସ୍ତ୍ରୀୟ ସଙ୍ଗୀତ ଯାହା ପାଖରେ ଥାଏ, ସେ ସବୁଥିରେ ମାଷ୍ଟର। କିନ୍ତୁ ଦର୍ଶକ ଟିକେ କମ୍ ଅଛି, ଯେହେତୁ ବହୁତ ଜାଗାରେ ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ଟିକେ ଦୁଃଖ ରହୁଛି।
ଶାସ୍ତ୍ରୀୟ ସଙ୍ଗୀତ ତାକୁ ଗାଇବା ଏବଂ ଚେଷ୍ଟା କରିବା ବହୁତ କଷ୍ଟ। ସେଥିପାଇଁ ଆମର ମାନେ ସମସ୍ତେ ବହୁତ ସଂଖ୍ୟାରେ କେବେ ଶାସ୍ତ୍ରୀୟ ସଙ୍ଗୀତରେ ପଶି ପାରନ୍ତିନି। କିନ୍ତୁ ଯିଏ ଥରେ ପଶିକିରି ତାକୁ ଅକ୍ତିଆର କରିଛି, ନିଜ ଚେଷ୍ଟା ବଳରେ ତାକୁ ଟିକେ କାବୁ କରିଛି, ସିଏ ହିଁ ତା'ର ମଜା ନେଇଛି ଆଉ ଜାଣିଛି ଯେ ସେଇଟା କେତେ ଭଲ ଆଉ କେତେ ତାକୁ ନିଜକୁ ଖୁସି ଦେଉଛି, ଅନ୍ୟମାନଙ୍କୁ ଖୁସି ଦେଉଛି। ସେଇ ଗୋଟିଏ ସଙ୍ଗୀତ ବଳରେ ସେ ଅନେକ ପ୍ରକାର ଲୋକ ସଙ୍ଗୀତ ଗାଇ ବି ପାରିବ, ସେ ଜାଜ୍ ବି ଗାଇପାରିବ, ସେ ବିଭିନ୍ନ ପ୍ରକାର ସଙ୍ଗୀତ ଗାଇ ବି ପାରିବ, କେବଳ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ।
ଆପଣ କହିବା କଥା ସାଇନ୍ସ ଷ୍ଟୁଡେଣ୍ଟ ଆଉ ଆର୍ଟ୍ସ ଷ୍ଟୁଡେଣ୍ଟ ଭିତରେ ଯେମିତି ଫରକ ରହୁଛି, ସେମିତି ଶାସ୍ତ୍ରୀୟ ସଙ୍ଗୀତ ଅଲଗା ସଙ୍ଗୀତ ଉପରେ ଟିକେ ଫରକ ବି ରହୁଛି।
ନିଶ୍ଚୟ। ନିଶ୍ଚୟ, ଶାସ୍ତ୍ରୀୟ ସଙ୍ଗୀତ ବହୁତ ଉର୍ଦ୍ଧ୍ୱରେ, ତାକୁ ଅକ୍ତିଆର କରିବା ବହୁତ କଷ୍ଟ। କିନ୍ତୁ ଥରେ ଯିଏ ତା'ର ଅକ୍ତିଆର କରିଦେଇଛି, ସିଏ ହିଁ ତା'ର ମଜା ପାଇଛି।
ତ ମ୍ୟୁଜିକ୍ ସର୍କଲ ତାକୁ ବର୍ତ୍ତମାନ ଚାରିଆଡ଼େ ପ୍ରଚାର ପ୍ରସାର ବି ଚଲେଇଛନ୍ତି ଲୋକଙ୍କ ମନରେ ଆଦୃତ କରିବା ପାଇଁ। ତ କେମିତି କ'ଣ ମାନେ କିଛି ଡେଭଲପ୍ ହେଉଛି, ଲୋକମାନେ ଇନ୍ସପାୟାର ହେଉଛନ୍ତି?
ଆମେ ଭାରି ଖୁସି ହେଉଛୁ। ଆମେ ମ୍ୟୁଜିକ୍ ସର୍କଲ ତରଫରୁ ଆମେ ଛୋଟ ପିଲାଙ୍କ ପାଇଁ, ମାନେ ସ୍କୁଲର ମାନେ କ୍ଲାସ୍ 10th 11th ପିଲାମାନଙ୍କ ପାଇଁ ଆମେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ପ୍ରତିଯୋଗିତା କରୁ ପ୍ରତ୍ୟେକ ବର୍ଷ। ଏଇଟା ଛୋଟ ପିଲାଙ୍କ ପାଇଁ। ସେଇ ଛୋଟ ପିଲା ବୟସରୁ ତାଙ୍କର ସଙ୍ଗୀତ ପ୍ରତି ଆଗ୍ରହ ବୃଦ୍ଧି କରିବା ଆମର ଏକମାତ୍ର ଲକ୍ଷ୍ୟ। ଆଉ ନିଶ୍ଚୟ ସମାଜରେ ବି ତା'ର ଗୋଟେ ସୁପ୍ରଭାବ ପଡ଼ୁଛି। ଲୋକମାନେ ବହୁତ ଭଲ ପାଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତକୁ ଧୀରେ ଧୀରେ, ଆଉ ଅନେକ ଆଗ୍ରହୀ ହେଲେଣି। ଆଉ ଓଡ଼ିଶାରେ ବି ଶାସ୍ତ୍ରୀୟ ସଙ୍ଗୀତ ଅନେକ ଉପରକୁ ଉଠି ଚାଲିଛି।
ମ୍ୟାଡ଼ାମ୍, କ'ଣ କହିବେ, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ତରଫରୁ ଆଜି ଜୟଦେବ ଭବନ ହେଉଛି, ଆଗରୁ ତ ହେଇଥିଲା ପାର୍କରେ ହେଇଥିଲା, ତା ପୂର୍ବରୁ ରବୀନ୍ଦ୍ର ମଣ୍ଡପ, ବିଭିନ୍ନ ଜାଗାରେ ହେଉଛି। କ୍ଲାସିକାଲ ଗୀତକୁ ଗୋଟେ ଭଲ ଇଏ, କିନ୍ତୁ କ୍ଲାସିକାଲ ଗୀତକୁ ଲୋକ ନାହାନ୍ତି ଦର୍ଶକ, ଗୋଟେ ମନ ଦୁଃଖ ବି ହେଉଥିବ ଯେ କ୍ଲାସିକାଲ ଯେଉଁଟାକି ଆମର ବେସ୍, ଏଇ ବେସ୍ରୁ ସମସ୍ତେ, କିନ୍ତୁ ସେଠି ଦେଖିବାକୁ ଜନ ଦର୍ଶକ ନାହାନ୍ତି।
ବର୍ତ୍ତମାନ ମଡ଼ର୍ଣ୍ଣ ପିଢ଼ିକି କ୍ଲାସିକାଲ କେତେ?
ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସ୍ତ୍ରୀୟ ସଙ୍ଗୀତର କିଭଳି ଆହୁରି ଉନ୍ନତି ହେବ ଏବଂ ଲୋକମାନେ ଆଗ୍ରହୀ ହେବେ, ପିତାମାତା ଆଗ୍ରହୀ ହେବେ ଏବଂ ପିଲାମାନେ ଶିଖିବେ ଉଚ୍ଚାଙ୍ଗ ସଙ୍ଗୀତ, କାହିଁକିନା ଉଚ୍ଚାଙ୍ଗ ସଙ୍ଗୀତ ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ଯାହାକୁ ଶିଖିଲେ ଆପଣମାନେ ଯାହା ଶୁଣୁଛନ୍ତି ନା, ମଡ଼ର୍ଣ୍ଣ କୁହନ୍ତୁ, ଫୋକ୍ କୁହନ୍ତୁ, ସେ ଜିନିଷ ସବୁ ଅନାୟାସରେ ଗାଇ ହୁଏ। ଆଉ ସବୁବେଳେ ଶାସ୍ତ୍ରୀୟ ସଙ୍ଗୀତର ବହୁତ ସିଲେକ୍ଟିଭ୍ ଅଡ଼ିଏନ୍ସ, ତେଣୁ ଦର୍ଶକ କମ୍ ହେଲେ ଆମମାନଙ୍କର ମନ ଦୁଃଖ ହେଉନାହିଁ। କାରଣ ଯେଉଁମାନେ କେବଳ ବୁଝିବା ଲୋକ, ସଙ୍ଗୀତକୁ ବୁଝିବେ, ସେଇମାନେ ଆସିବେ। ଯେତେବେଳେ ଲୋକ ଚାହିଁବ ସଙ୍ଗୀତର ଭିତରେ କ'ଣ ଅଛି, ସଙ୍ଗୀତର ଭିତରେ ତା ମନ ଭିତରେ ଜିଜ୍ଞାସା ଆସିବ, ସିଏ ବଳେ ବଳେ ଆସିବ। ଆଜି କେବଳ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ତ ପ୍ରତି ମାସରେ ଏମିତି ସଙ୍ଗୀତର ଆସର କରୁଥାଏ, ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ, ନୂଆ ନୂଆ କଳାକାରମାନଙ୍କୁ ନେଇ। ଆଜି ଦେଖନ୍ତୁ, ଦୁଇଟି ଭଉଣୀ ଦିବ୍ୟାଂଶୀ ଆଉ ଶୁଭାଂଶୀ ଏତେ ସୁନ୍ଦର ଗାଉଛନ୍ତି। ସେମାନେ କାହିଁକି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆଗ୍ରହୀ ହେଇଛନ୍ତି? ତା ଭିତର ଜିନିଷଟାକୁ ସେମାନେ ବୁଝିପାରିଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପାଇଁ ଅଛି। ତେଣୁ ଏଇଭଳି କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ସବୁବେଳେ ଭୁବନେଶ୍ୱର ମ୍ୟୁଜିକ ସର୍କଲ ଚେଷ୍ଟିତ ଆଉ କରି ଆସୁଛି। ଆଉ ଆଜି ଆପଣ ଦେଖନ୍ତୁ, ତିନୋଟି ଜାଗାରେ, ରବୀନ୍ଦ୍ର ମଣ୍ଡପ, ଗୀତଗୋବିନ୍ଦ ସଦନ, ଜୟଦେବ ଭବନ, ତିନୋଟି ଜାଗାରେ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ହେଉଛି। ସବୁଠି ଦର୍ଶକ ବାଣ୍ଟି ହେଇଯାଉଛନ୍ତି। ତେଣୁ ଦର୍ଶକଙ୍କ ପାଇଁ ଆମେ କେବେ ହେଲେ ଚିନ୍ତା କରିବାନି, ନିଶ୍ଚୟ ଚେଷ୍ଟା କରିବା ଯେ ସେମାନେ କିଭଳି ଆହୁରି ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ଏହି ସଙ୍ଗୀତର ମଜା ନିଅନ୍ତୁ। ଆଉ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ କିନ୍ତୁ ଏଇଭଳି ତା'ର ଚେଷ୍ଟା ସତତ ଜାରି ରଖିଥିବ।
ଆପଣଙ୍କର କହିବା କଥା, ହୀରାକୁ କମ୍ ଲୋକ ପିନ୍ଧନ୍ତି, ସୁନାକୁ ଅଧିକ ଲୋକ ପିନ୍ଧନ୍ତି। ସେମିତି ଆମ ଗୀତ ଯିଏ ବୁଝିଲା ଲୋକ କମ୍ ଲୋକ ଶୁଣିବେ, ଭଲ ଲୋକ ଶୁଣିବେ।
ଯିଏ ବୁଝିପାରୁଛନ୍ତି। ଏ ଅନାବନା ଶୁଣିକିରି ଏ ଏଇଟା ଭଲ ହେଲାଣି, ସେଟା ଖରାପ ହେଲାଣି, କିନ୍ତୁ କ'ଣ ଜିନିଷ ଅଛି ଯଦି ବୁଝିପାରିବେ, ତାହେଲେ ସେଇ ଲୋକର ସେଇ ବିଷୟରେ କହିବାର ଅଧିକାର ଅଛି।